ତ ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି କି ବିଜୁ ପକ୍କା ଘର 2020-21ର ଲିଷ୍ଟ ଫାଇନାଲି ଅଫିସିଆଲି ୱେବସାଇଟ୍ରେ ଅପଲୋଡ଼ ହୋଇଯାଇଛି। ତ ଆପଣମାନେ ତାକୁ ମୋବାଇଲରେ ଆପଣମାନେ କେମିତି ଚେକ୍ କରିପାରିବେ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିଦେଇଛି ଫ୍ରେଣ୍ଡସ୍। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣମାନେ ବିଜୁ ପକ୍କା ଘରର ଲିଷ୍ଟ 2020-21ର କେମିତି ଦେଖିବେ? ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ କି ପ୍ରଥମେ ଆପଣଙ୍କ କ୍ରୋମ୍ ବ୍ରାଉଜର ଓପନ୍ କରିବେ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନେ ଏଠି ଟାଇପ୍ କରିଦେବେ RH Odisha। RH Odisha type କରିସାରିଲା ପରେ ଫ୍ରେଣ୍ଡସ୍, ଆପଣମାନେ ସିମ୍ପଲି ସର୍ଚ୍ଚରେ କ୍ଲିକ୍ କରିଦେବେ। ସର୍ଚ୍ଚ ବାରରେ କ୍ଲିକ୍ କରିଦେଲେ ତାର ଗୋଟେ ଅଫିସିଆଲି ଇଣ୍ଟରଫେସ୍ ଆସିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରଥମେ ଯେଉଁ ଇଣ୍ଟରଫେସ୍ଟି ଆସିବ rhodisha.gov.in, ସେଇଠାରେ ଆପଣମାନେ କ୍ଲିକ୍ କରିଦେବେ। ପ୍ରଥମ ଇଣ୍ଟରଫେସ୍ରେ ଆପଣମାନେ କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ଏମିତି ଫାଇନାଲ୍ ଇଣ୍ଟରଫେସ୍ ଆସିବ। ଫ୍ରେଣ୍ଡସ୍, ଏଇଟା ହେଉଛି ଅଫିସିଆଲି ୱେବସାଇଟ୍। ତ ଆପଣମାନଙ୍କୁ ଏଠି ତିନିଟି ଅପସନ୍ ମିଳିବ ଫ୍ରେଣ୍ଡସ୍, ମୋ ଘର, ମୋ କେସ୍ ରେକର୍ଡ଼, ଯୋଗ୍ୟତା ହିତାଧିକାରୀ। ତ ଆପଣମାନଙ୍କୁ ଏଇ ତିନୋଟି ଅପସନ୍ ମିଳିବ। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ କି ଯୋଗ୍ୟତା ହିତାଧିକାରୀରେ ଆପଣମାନେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଯୋଗ୍ୟତା ହିତାଧିକାରୀରେ ଆପଣମାନେ ଯେତେବେଳେ କ୍ଲିକ୍ କରିବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ଇଣ୍ଟରଫେସ୍ ଓପନ୍ ହେବ। ଏଠି ଆପଣମାନଙ୍କୁ କ'ଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ? ନିଜ ନିଜର ଡିଷ୍ଟ୍ରିକ୍ଟ, ନିଜର ବ୍ଲକ୍, ନିଜର ପଞ୍ଚାୟତ ଆଉ ନିଜର ଭିଲେଜ୍ ଆଉ ଆପଣମାନେ କେଉଁ କ୍ୟାଟାଗୋରୀର ଅଛନ୍ତି। ଫ୍ରେଣ୍ଡସ୍, ଏଠି ଆପଣମାନେ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ଫ୍ରେଣ୍ଡସ୍, ଏଠି ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ସେକେଣ୍ଡରେ ଆପଣମାନେ ଆପଣଙ୍କ ବ୍ଲକ୍ ସିଲେକ୍ଟ କରିଦେବେ। ଫ୍ରେଣ୍ଡସ୍, ବ୍ଲକ୍ ସିଲେକ୍ଟ କରିଦେଲା ପରେ ଆପଣଙ୍କ ପଞ୍ଚାୟତ ସିଲେକ୍ଟ କରିଦେବେ। ପଞ୍ଚାୟତ ସିଲେକ୍ଟ କରିଦେଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ଭିଲେଜ୍ ସିଲେକ୍ଟ କରିଦେବେ। ଏଠି ଭିଲେଜ୍ ସିଲେକ୍ଟ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ୍ୟାଟାଗୋରୀ ସିଲେକ୍ଟ କରିବା ପାଇଁ କହୁଛି। ଯଦି ଆପଣଙ୍କ ପଞ୍ଚାୟତର ସବୁ ଲିଷ୍ଟ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ। ଯଦି ଆପଣମାନେ SC, ତାହେଲେ SCରେ କ୍ଲିକ୍ କରିଦେଇପାରିବେ। ଯଦି ଆପଣମାନେ ST, ତାହେଲେ ଆପଣମାନେ STରେ ମଧ୍ୟ କ୍ଲିକ୍ କରିପାରିବେ। ତ ଚାଲନ୍ତୁ ଆମେ ଅଲ୍ ଉପରେ କ୍ଲିକ୍ କରି ସମସ୍ତଙ୍କ ଲିଷ୍ଟ ଦେଖିବା। ଯେତେବେଳେ ଆପଣମାନେ ଏସବୁ କିଛି ଫିଲ୍ଅପ୍ କରିସାରିବେ, ତ ଆପଣମାନେ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିଦେବେ। ସର୍ଚ୍ଚ ଅପସନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ଡିଟେଲ୍ସ ଦେଖାଇଦେବ କି କାହା କାହା ନାଁରେ ବିଜୁ ପକ୍କା ଘର ଆସିଛି। ଏଇ ଲିଷ୍ଟରେ ଆପଣଙ୍କ ପଞ୍ଚାୟତର ସମସ୍ତଙ୍କ ନାଁ ଶୋ କରିଦେବ। ST, SC, OBC ଯେଉଁ କ୍ୟାଟାଗୋରୀର ଲୋକ ଥାଆନ୍ତୁ, ଯଦି ଆପଣମାନେ ଅଲ୍ ଉପରେ କ୍ଲିକ୍ କରିଛନ୍ତି, ତାହେଲେ ଆପଣଙ୍କ ଏଣ୍ଟାୟାର ପଞ୍ଚାୟତରେ ଯେତେ ଜଣଙ୍କ ଲିଷ୍ଟ ଆସିଛି, ସେ ସବୁ ନାଁ ଏଠି ଶୋ କରିଦେବ ଫ୍ରେଣ୍ଡସ୍। ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଦେଖାହେବା। ବାଏ ବାଏ, ଜୟ ହିନ୍ଦ।